ଚୀନରେ ଅନୁଷ୍ଠିତ ହୋଇଥିବା ଏସିଆନ୍ ଗେମ୍ସର ହକି ଇଭେଣ୍ଟରେ ଭାରତୀୟ ପୁରୁଷ ଦଳ ଜାପାନକୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ରଚିଛି। ଏସିଆନ୍ ଗେମ୍ସରେ ଚତୁର୍ଥ ଥର ହକି ଇଭେଣ୍ଟରେ ସ୍ୱର୍ଣ୍ଣ ହାସଲ କରିଛି ଭାରତ। ଭାରତୀୟ ପୁରୁଷ ହକି ଦଳ ଫାଇନାଲରେ ଜାପାନକୁ 5-1 ଗୋଲରେ ପରାସ୍ତ କରି ସୁନା ପଦକ ପାଇବା ପରେ ମୁଖ୍ୟ ପ୍ରାୟୋଜକ ଓଡ଼ିଶା ପାଇଁ ଗୌରବ ଆଣିଦେଇଛି। ହକି ଇଭେଣ୍ଟ ଫାଇନାଲରେ ଜାପାନ ବିରୁଦ୍ଧରେ 5ଟି ଗୋଲ ଭାରତୀୟ ଦଳ ଦେଇଥିଲା, ଯାହା ମଧ୍ୟରେ ଗୋଟିଏ ଗୋଲ ଓଡ଼ିଆ ପୁଅ ଅମିତ ରୋହିଦାସ ମାରିଥିଲେ। ତାଙ୍କର ଏହି ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1.5 କୋଟି ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଓଡ଼ିଶା ସରକାର ହକିର ବିକାଶ ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। 2018 ମସିହାରୁ ନିଜସ୍ୱ ଅର୍ଥରେ ଓଡ଼ିଶା ସରକାର ଭାରତୀୟ ହକି ଦଳକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। 5 ବର୍ଷ ପୂରଣ ପରେ ଆହୁରି 10 ବର୍ଷ ସ୍ପନ୍ସରସିପ୍କୁ ବୃଦ୍ଧି ପାଇଁ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। 2033 ମସିହା ପର୍ଯ୍ୟନ୍ତ ଓଡ଼ିଶା ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ମୁଖ୍ୟ ପ୍ରାୟୋଜକ ହୋଇ ରହିବ। ଏହା ମଧ୍ୟରେ ଏସିଆନ୍ ଗେମ୍ସରେ ସଫଳତା ଅର୍ଜନ କରିଥିବା ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମନୋନୀତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଥିଲେ। ଅମିତ ରୋହିଦାସଙ୍କ ଏହି ପ୍ରଦର୍ଶନରେ ଓଡ଼ିଶାରେ ଥିବା ଖେଳାଳିଙ୍କ ମନରେ ଉତ୍ସାହ ଭରିବା ସହିତ ପ୍ରେରଣାର ଉତ୍ସ ପାଲଟିଛି ଓ ଆଗାମୀ ଦିନରେ ତାଙ୍କୁ ଅନୁସରଣ କରି ଓଡ଼ିଶାରୁ ଅନେକ ଖେଳାଳି ଆନ୍ତର୍ଜାତୀୟ ସ୍ତରକୁ ମନୋନୀତ ହେବେ ବୋଲି ଆଶା ଓ ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।